ଲିଙ୍କି ହାପି ଲାଇଫ୍। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଆଜି ବନେଇବି ମଟର ପନିର୍। ସେଥିପାଇଁ ମୁଁ ପନିର ନେଇଛି, ମଟର, ଟମାଟ, ପିଆଜ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ରୁଚି ମସଲା, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ପତ୍ର, ଅଦା ରସୁଣ, ତେଲ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ମଟର ପନିର୍। ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। 2 ସ୍ପୁନ୍ ତେଲ ଆଡ଼୍ କରିବା। ତେଲଟି ଗରମ ହୋଇ ଆସିଲେ ଏଥିରେ ପିଆଜ ପକାଇ ନେବା। ଭଲ ଭାବରେ ମିକ୍ସ କରି ନେବା। ଟମାଟୋ ପକାଇ ନେବା। ଅଦା ରସୁଣ ପକାଇ ନେବା। ଟିକେ ଲୁଣ ପକାଇ ନେବା। ତାକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଏବେ ଭାଜି ହେଇଗଲାଣି। ଏବେ ଏହାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହାକୁ ଥଣ୍ଡା କରି ଏହାର ଏକ ପେଷ୍ଟ ବନେଇ ନେବା। ମୁଁ ଏକ ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇ ନେବା। ତେଲଟି ଗରମ ହୋଇ ଆସିଲେ ସେଥିରେ ଲଙ୍କାଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ ପକାଇ ନେବା। ତେଲରେ ପକାଇଲେ ଏଇଟା ଭଲ କଲର୍ ଆସିବ। ଆପଣ ତେଲଟି ବେଶୀ ଗରମ କରିବେନି, ଅଳ୍ପ ଗରମ ଥିବ ପକାଇବେ। ପେଷ୍ଟକୁ ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏବେ ମସଲାଟି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମଟରକୁ ଆଡ଼୍ କରିନେବା। ଏଥିରେ 1 କପ୍ ପାଣି ଆଡ଼୍ କରିନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଗରମ ମସଲା ପକାଇ ନେବା, ଧନିଆ ଗୁଣ୍ଡ ପକାଇ ନେବା, ରୁଚି ମସଲା ପକାଇ ନେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, ଆମର 2 ମିନିଟ୍ ହୋଇଗଲାଣି, ମଟରଟି ସିଝିଗଲାଣି। ଏବେ ଆମେ ପନିରକୁ ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। 5 ମିନିଟ୍ ହୋଇଗଲାଣି, ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି ମଟର ପନିର୍। ମୁଁ କିଛି ଧନିଆ ପତ୍ର ଦେଇ ସଜେଇ ନେଇଛି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।